ପାସ୍ ଛାତ୍ରଛାତ୍ରୀ ନାମଲେଖା ବେଳେ ଫେଲ୍। ରାଉରକେଲା ମ୍ୟୁନିସିପାଲ କଲେଜର 30 ଛାତ୍ରଛାତ୍ରୀ ସମସ୍ୟାରେ ପଡ଼ିଛନ୍ତି। ଜୁଲାଇ 31 ତାରିଖରେ ଯୁକ୍ତ 2 ରେଜଲ୍ଟ ବାହାରିଥିଲା। ଯେଉଁ ଛାତ୍ରଛାତ୍ରୀମାନେ ପାସ୍ କରିଥିଲେ ରିଭାଇଜ୍ ରେଜଲ୍ଟରେ ଫେଲ୍ ହୋଇଛନ୍ତି। ଫଳରେ ଛାତ୍ରଛାତ୍ରୀ ପାସ୍ ମାର୍କସିଟ୍ ସହ ଆଡମିସନ୍ ପାଇଁ ଅନଲାଇନ୍ରେ ଆବେଦନ କଲାବେଳେ ସେମାନେ ଫେଲ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏ ବାବଦରେ କଲେଜ ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ ସେ କିଛି କରିପାରିବେ ନାହିଁ ବୋଲି କହିଥିଲେ। ତୁରନ୍ତ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି।
କିଛି ପିଲାଙ୍କ ରେଜଲ୍ଟ ଠିକ୍ ଠାକ୍ ବାହାରିଥିଲା, ସବୁ ମ୍ୟାକ୍ସିମମ୍ ପିଲା ପାସ୍ ହେଇଥିଲେ। ଫେର୍ again after 2 months higher education department ଗୋଟେ ଓନ୍ଲି ସ୍ପେଶାଲି ଏକ୍ସ ରେଗୁଲାର ପିଲାଙ୍କର ଗୋଟେ ରେଜଲ୍ଟ କାଢ଼ିଲା। ମ୍ୟାକ୍ସିମମ୍ ପିଲାକୁ ସେ ଫେଲ୍ କରିଦେଇଛି, ଆଉ କିଛି ପିଲାଙ୍କ ସେ ମାର୍କ କମେଇ ଦେଇଛି। ତ ୟା ଆମେ ଟିକେ ନିବେଦନ କରୁଛୁ ସାର୍, ହାତ ଯୋଡ଼ିକି, ପ୍ଲିଜ୍ ତାଙ୍କ ପାଇଁ କିଛି ଆପଣ କନସର୍ନ ହୁଅନ୍ତୁ ଆଣ୍ଡ ୟାର ସମାଧାନ ଜଲ୍ଦି ସେ ଜଲ୍ଦି କରନ୍ତୁ।
30 जुलाई, हम एक्स रेगुलर है, ड्रॉपर स्टूडेंट है। 30 जुलाई को हम लोग का रिजल्ट निकला था, उसमें सारे बच्चे पास थे और अभी 4 सितंबर को हम लोग का +3 का लास्ट फॉर्म फिलअप डेट था, उसका 2 दिन पहले रिजल्ट फिर से हम लोग का निकला है। हम लोग जब फॉर्म फिलअप करने के लिए गए और प्रिंट आउट निकाले अपना मार्क्स का, तो उसमें देख रहे हैं कि हम लोग को फेल कर दिया गया। म्युनिसिपल कॉलेज से पढ़े, म्युनिसिपल कॉलेज वाले प्रिंसिपल तो कुछ तो करेंगे, पर वो कुछ रिस्पांस कर ही नहीं रहे हैं।
ନାଇଁ, ସରକାର ତ 30 ତାରିଖ ଗୋଟେ ରେଜଲ୍ଟ ବାହାର କରିଥିଲେ। ତାପରେ 2 ତାରିଖରେ ଗୋଟେ ଚିଠି ଆସିଲା କାଉନସିଲରୁ ଯେ କାଉନସିଲର ଏକ ରିଭାଇଜ୍ ରେଜଲ୍ଟ ପବ୍ଲିକେସନ୍ ହେଇଛି। ତ ସେ ରିଭାଇଜ୍ ରେଜଲ୍ଟ ଚିଠିଟି ଆମେ ପାଇଥିଲୁ 3 ତାରିଖ। ତାପରେ ଆମେ ତାକୁ ନୋଟିସ୍ ବୋର୍ଡ଼ରେ ପବ୍ଲିଶ କରିଦେଇଥିଲୁ। ତାଙ୍କର ସେ ମାର୍କ ବି ଧରିକି ଆସିଥିଲେ, ଓଲ୍ଡ ଆଉ ନ୍ୟୁ ମାର୍କସିଟ୍ ଧରିକି ଆସିଥିଲେ ଏବଂ ଆପ୍ଲିକେସନ୍ ଧରିକି ଆସିଥିଲେ। କିନ୍ତୁ ସେ ଆପ୍ଲିକେସନ୍ ରଖିବା ପାଇଁ ମୋତେ କାଉନସିଲ୍ କିଛି ପାୱାର ଦେଇନାହାନ୍ତି। ଦେଇନଥିବାରୁ ମୁଁ ତାଙ୍କୁ ମନା କଲି ଯେ ମୋତେ ଦିଅ ନାହିଁ।